ମା ଖପରମଲ୍ଲୀ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ। ଢେଙ୍କାନାଳ ଜିଲ୍ଲାର ହିନ୍ଦୋଳ ଏନ୍ଏସିରେ ଆଜି ମା ଖପରମଲ୍ଲୀ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଦଶହରା ଖେଳ ପଡ଼ିଆଠାରେ ଅନୁଷ୍ଠିତ ହୋଇଯାଇଛି। ହିନ୍ଦୋଳ ଏନ୍ଏସି ନୂତନ ପାଟଣା ଖପରମଲ୍ଲୀ କ୍ରିକେଟ କ୍ଲବ ଦ୍ୱାରା ଅନୁଷ୍ଠିତ ଏହି ଉଦ୍ଘାଟନୀ ମ୍ୟାଚ୍ରେ ହିନ୍ଦୋଳ ଏନ୍ଏସି ଉପାଧ୍ୟକ୍ଷା ଶ୍ରୀମତୀ ପ୍ରତିମା ରାଉତ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ମ୍ୟାଚ୍ ଉଦ୍ଘାଟନ କରିଥିବା ବେଳେ ମୁଖ୍ୟ ବକ୍ତା ଭାବରେ ପୂର୍ବତନ କାଉନସିଲର ତଥା ହିନ୍ଦୋଳ ସାମ୍ବାଦିକ ସଂଘ ସମ୍ପାଦକ ପ୍ରଦ୍ୟୁମ୍ନ ବେହେରା, ସମ୍ମାନିତ ଅତିଥି ଭାବରେ କାଉନସିଲର ଶୁଭଲକ୍ଷ୍ମୀ ଦେହୁରୀ, ୱାର୍ଡ 11, କାଉନସିଲର ବିଷ୍ଣୁପ୍ରିୟା ନାୟକ, ୱାର୍ଡ 7, ଯୁବନେତା ସମାଜସେବୀ ବିଜୟ ବେହେରା, ପୂର୍ଣ୍ଣଚନ୍ଦ୍ର ନାଠୀ, ଶ୍ରୀକାନ୍ତ ମହାପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ଆଜିର ମ୍ୟାଚ୍ ନନ୍ଦପୁର ଏକାଦଶ ଓ ହିନ୍ଦୋଳ ଲକ୍ଷ୍ମୀ ବଜାର ମଧ୍ୟରେ ଅନୁଷ୍ଠିତ ହୋଇଥିବା ବେଳେ ନନ୍ଦପୁର ଏକାଦଶ 119 ରନ୍ କରି 45 ରନ୍ରେ ଲକ୍ଷ୍ମୀ ବଜାର ଟିମ୍କୁ ହରାଇ ବିଜେତା ହୋଇଥିଲା। ସେହିପରି ସ୍କୋରର ଦାୟିତ୍ୱ ବିପିନ କୁମାର, ସୁନୀଲ ନାହକ, ଅମ୍ପାୟାର ଭାବରେ ଆକାଶ କୁମାର ହନି, ଧାରା ବିବରଣୀ ଶ୍ରୀକାନ୍ତ ମହାପାତ୍ର, ପ୍ରଶାନ୍ତ ବେହେରା ତୁଲାଇଥିଲେ। ସେହିପରି କମିଟିର ଅଜୁ, ଆକାଶ, ସୀମା, ପିନୁ, ପିଣ୍ଟୁ, କୈବଲ୍ୟ, ଚିକୁ, ପପୁ, ସନୁ ପ୍ରମୁଖ ସହଯୋଗ କରିଥିଲେ। ସେହିପରି ଆଜିର ମ୍ୟାଚ୍ରେ ବିଜେତା ନନ୍ଦପୁର ଦଳକୁ ସମ୍ମାନିତ କରିଥିଲେ ବରିଷ୍ଠ ରାଜନେତା ପ୍ରଦ୍ୟୁମ୍ନ କୁମାର ବେହେରା। ଆଜିର ଏହି ଉଦ୍ଘାଟନୀ ଉତ୍ସବରେ ସ୍ଥାନୀୟ ନେତୃବୃନ୍ଦ ଯୋଗ ଦେଇଥିବାରୁ ଖେଳାଳି ଓ ଦର୍ଶକମାନେ ବେଶ୍ ଉତ୍ସାହିତ ଥିବାର ମ୍ୟାଚ୍ ରୋମାଞ୍ଚକ ହୋଇଥିବା ଦେଖିବାକୁ ମିଳିଥିଲା। ଢେଙ୍କାନାଳ ତପନ କୁମାର ପରିଡ଼ାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।